କେତେକାଂଶ ଜିଲ୍ଲାରେ ଆରମ୍ଭ ହୋଇଛି ବର୍ଷା, 11 ଠାରୁ ନିର୍ଧୁମ ବର୍ଷିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। କେତେକାଂଶ ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା। ଗତକାଲି ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହୋଇଛି। ଆଜି ମଧ୍ୟ ଅନେକ ସ୍ଥାନ ଯଥା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବରଗଡ଼ ଓ ଦେବଗଡ଼ ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସୂଚନା ଅନୁସାରେ, ମୌସୁମୀ ଜନିତ ନିମ୍ନଚାପ ରେଖା ଆଜି ରାଜସ୍ଥାନର ଜୈସାଲମେରରୁ ବାହାରି ଆଜମେର, ଶିବପୁରୀ, ସିଦ୍ଧି, ଡାଲଟନଗଞ୍ଜ ଦେଇ ପଶ୍ଚିମବଙ୍ଗର ଶାନ୍ତିନିକେତନରୁ ପୂର୍ବ ଦିଗରେ ମଣିପୁର ଯାଏଁ ବାୟୁମଣ୍ଡଳର 1.5 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଛି। ଏନେଇ 11ରୁ ବର୍ଷାର ପ୍ରଭାବ ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସୂଚନା ମିଳିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦିଲ୍ଲୀରୁ କାଶ୍ମୀର ଯାଏଁ ଜଳ ପ୍ରଳୟ, ଉତ୍ତର ଭାରତରେ ଆହୁରି ଛେଚିବ। ପାଣିରେ ଭାସୁଛି ଉତ୍ତର ଭାରତ। କିଛି ଦିନ ହେଲା ଲାଗି ରହିଥିବା ଲଗାଣ ବର୍ଷାରେ ଦିଲ୍ଲୀରୁ କାଶ୍ମୀର ଯାଏଁ ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଛି ଜଳପ୍ରଳୟ। ବର୍ଷା ଓ ବନ୍ୟାରେ ହିମାଚଳ ପ୍ରଦେଶ, ୟୁପି, ଉତ୍ତରାଖଣ୍ଡ, ପଞ୍ଜାବ, ଜାମ୍ମୁ କାଶ୍ମୀର ସ୍ଥିତି ଗମ୍ଭୀର ରହିଛି। ଏକାଧିକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏପରି ସ୍ଥିତିରେ ଏବେ ଉତ୍ତର ଭାରତ ସ୍ଥିତିର ସୁଧାର ଆସିବା ପରି ଲାଗୁନାହିଁ। କାରଣ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଭୀଷଣ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଉତ୍ତର ଭାରତରେ ଘଟିଥିବା ଜଳ ପ୍ରଳୟରେ ଏଯାଏଁ 19 ଜଣଙ୍କର ମୃତ୍ୟୁ ହେଲାଣି। ସେଥିରେ ହିମାଚଳ ପ୍ରଦେଶର 5 ଜଣ ଏବଂ ଜାମ୍ମୁ କାଶ୍ମୀରରେ 2 ଜଣ, ଦିଲ୍ଲୀରେ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେବଳ ଉତ୍ତରାଖଣ୍ଡରେ 6 ଜିଲ୍ଲାର 150ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସରକାରୀ ଔଷଧ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ସରକାରୀ ଔଷଧ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗୋଦାମରେ ଗଚ୍ଛିତ ରହିଥିବା ବିପୁଳ ପରିମାଣର ଔଷଧ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡର ଗୋଦାମରେ ରାତି 11ଟାରେ ନିଆଁ ଲାଗିଯାଇଥିଲା। ଦୀର୍ଘ 7 ଘଣ୍ଟାର ପରିଶ୍ରମ ପରେ ସକାଳ 6ଟାରେ ନିଆଁକୁ ଆୟତ୍ତ କରିଥିଲା 7ଟି ଦମକଳ ଗାଡ଼ି। ତେବେ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର medicine, Covid kit, mask, sanitiser ସମେତ ଅକ୍ସିଜେନ୍ ସିଲିଣ୍ଡର। 5ଟି ଦମକଳ କେନ୍ଦ୍ରର 7ଟି ଗାଡ଼ି ଏବଂ 4 ଥାନାର କର୍ମଚାରୀ ମିଳିତ ଅପରେସନରେ ଚାଲିଥିଲା ନିଆଁ ଲିଭା କାର୍ଯ୍ୟ। ଅଗଷ୍ଟ ସୁଦ୍ଧା ମେଟ୍ରୋ ଡିପିଆର୍, ଖୁବ୍ ଶୀଘ୍ର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ଆରମ୍ଭ। ପୁରା ରାଜ୍ୟବାସୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ମେଟ୍ରୋ ପ୍ରକଳ୍ପ ଆଉ ପାଦେ ଆଗେଇଛି। ଆରମ୍ଭ ହୋଇଛି ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ। ତ୍ରିଶୁଳିଆରୁ ନନ୍ଦନକାନନ ଭିତରେ ଏହା ଆରମ୍ଭ ହୋଇଛି। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଡିଏମ୍ଆର୍ସି ବିଶେଷଜ୍ଞମାନେ ପହଞ୍ଚି ସର୍ଭେ ଆରମ୍ଭ କରିଛନ୍ତି। ଡିଏମ୍ଆର୍ସି ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ପାଇଁ ଡିପିଆର୍ ପ୍ରସ୍ତୁତି ଦାୟିତ୍ୱ ନେଇଛନ୍ତି। ଡିପିଆର୍ ପ୍ରସ୍ତୁତି କାମ ପାଇଁ କିଛି ଦିନ ଆଗରୁ ଆରମ୍ଭ ହୋଇଥିଲା। ଏବେ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କାମ ବି ଆଗେଇଛି। ଯୋଜନା ଅନୁସାରେ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ପ୍ରତି 1 କିଲୋମିଟର ଦୂରତାରେ ସଏଲ୍ ଟେଷ୍ଟିଂ କରାଯିବ। କିଛି ସ୍ଥାନରେ ଭୂମିରୁ ପ୍ରାୟ 40 ଫୁଟ ଗଭୀର ପର୍ଯ୍ୟନ୍ତ ଖୋଳାଯାଉଛି। ଏଥିରେ ପଥର କେଉଁ ସ୍ତରରେ ଅଛି, ତାର ଯାଞ୍ଚ ଚାଲିଛି। ପଥର ସ୍ତର ମିଳିବା ପର୍ଯ୍ୟନ୍ତ ଖୋଳାଯାଉଛି। ମାଟିର ସହନୀୟ କ୍ଷମତା ବା ସଏଲ୍ ବିୟରିଂ କାପାସିଟି କେତେ ଅଛି, ତାହା ମାଟି ନମୁନା ପରୀକ୍ଷାରୁ ଜଣାପଡ଼ିବ। ଉଭୟ ଇନସିଟୁ ଟେଷ୍ଟ ଓ ଲାବ୍ ଟେଷ୍ଟ ମାଧ୍ୟମରେ ମାଟିର ନମୁନା ପରୀକ୍ଷା ହେବ ବୋଲି ଡିଏମ୍ଆର୍ସି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ମେଟ୍ରୋ ଟ୍ରଙ୍କ ରୁଟ୍, ମୂଳ ରେଳପଥ ପାଇଁ ଯେଉଁ ପିଲାର ହେବ, ତାର ଫାଉଣ୍ଡେସନ ଡିଜାଇନ୍ କିଭଳି ହେବ, ତାହା ଡିଟେଲ୍ ସଏଲ୍ ଇନଭେଷ୍ଟିଗେସନରୁ ଜଣାପଡ଼ିବ। ବିୟରିଂ ପ୍ରେସର କେତେ ରହୁଛି, ତାହା ମଧ୍ୟ ଜାଣିହେବ।